ଗୁମି ସୋସାଇଟି ଓ ଧାନମଣ୍ଡିରେ ଯୋଗାଣ ଅଧିକାରୀଙ୍କ ଚଢ଼ାଉ। ଚାଷୀଙ୍କ ଅମଳ ଧାନକୁ ସରକାରୀ ଧାର୍ଯ୍ୟ ଦର କ୍ୱିଣ୍ଟାଲ ପିଛା 2040 ଟଙ୍କାରେ ପ୍ରତ୍ୟେକ ପଞ୍ଚାୟତର ସୋସାଇଟି ମଣ୍ଡି ମାଧ୍ୟମରେ ସରକାର ଧାନ କିଣି ମିଲରଙ୍କୁ ଦେଇ ଚାଉଳ ନିଅନ୍ତି। ଏହାର ସୁଚାରୁ ରୂପେ ପରିଚାଳନା ଦାୟିତ୍ୱ ଯୋଗାଣ ଅଧିକାରୀଙ୍କର। କିନ୍ତୁ କିଛି ଅନିୟମିତତା ଅଭିଯୋଗ ପାଇ ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ଗୁମି ସୋସାଇଟିରେ ଚାଲିଥିବା ଧାନ ମଣ୍ଡିରେ ଯୋଗାଣ ଅଧିକାରୀ ଚଢ଼ାଉ କରିଥିଲେ। ମଣ୍ଡିରେ ପଡ଼ିଥିବା ଧାନ ହିସାବ କରି ଧାନ ବିକ୍ରି କରିବା ପାଇଁ ଟୋକନ ପାଇଥିବା ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଆଗରୁ 13,000 କ୍ୱିଣ୍ଟାଲ ଧାନ ସୋସାଇଟି କିଣି ସାରିଥିବା ବେଳେ କିଛି ଚାଷୀଙ୍କ ଟୋକନ ରହିଯାଇଥିବାରୁ ଅଧିକ ଧାନ କିଣିବାକୁ ସୋସାଇଟି ସେକ୍ରେଟାରୀ ଛବିରାଣୀ ସାହୁ ମାଗିଥିଲେ। କିନ୍ତୁ ଆଜି ଅଚାନକ ଉପ ଯୋଗାଣ ଅଧିକାରୀ ଶୁଭରାଜ ସାମନ୍ତରାୟ ଓ ନୂଆଗାଁ ବ୍ଲକ ଯୋଗାଣ ଅଧିକାରୀ ଶ୍ରୀ ହର୍ଷା ପହଞ୍ଚି ମଣ୍ଡିରେ ତଦନ୍ତ ପରେ ଭଡ଼ାରେ ଚାଲିଥିବା ସୋସାଇଟିରେ ପହଞ୍ଚି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। କିଛି କାଗଜପତ୍ର ନେଇଥିବା ସହିତ ମିଲର ଉଠାଇଥିବା ଧାନ ଡିପିରେ ଦସ୍ତଖତ ମେଳ ଖାଉନଥିବା ଓ ଅଧିକାଂଶ ସମୟରେ ଧାନ ମଣ୍ଡିରୁ ବାହାରିବା ସମୟ ରାତ୍ର 11ଟା ପରେ ପଡ଼ିଥିବା ସହିତ ଅନେକ ଭୁଲ ଥିବା କଥା କହିଛନ୍ତି। କିନ୍ତୁ ଆଗାମୀ ଦିନରେ ଚାଷୀ ମଣ୍ଡିରେ ଧାନ ପକାଇବା ପରେ ଟାର୍ଗେଟ ଦିଆଯିବ, ଚାଷୀଙ୍କୁ ସମସ୍ତ ପ୍ରକାର ସୁବିଧା ରହିଛି, କିନ୍ତୁ ତାର ଦୁରୁପଯୋଗ ନ କରିବା ପାଇଁ ବୁଝାଇଥିଲେ। ଏ ବିଷୟରେ ଜିଲ୍ଲା ଆସିଷ୍ଟାଣ୍ଟ ଯୋଗାଣ ଅଧିକାରୀ ଶୁଭରାଜ ସାମନ୍ତରାୟଙ୍କ ମତାମତ ନେବାରୁ ଧାନ କିଣିବାକୁ ସୋସାଇଟିକୁ କ୍ୱିଣ୍ଟାଲ ପିଛା 35 ଟଙ୍କା ସରକାର ଦେଉଥିବା କଥା କହିଛନ୍ତି। ସେହିପରି ମଣ୍ଡିଠାରୁ ଆରମ୍ଭ କରି ମିଲରଙ୍କ ସମସ୍ତ ଖର୍ଚ୍ଚ ସରକାର ଦେଉଛନ୍ତି। ତେଣୁ ଚାଷୀଙ୍କ ଟୋକନର ଅପବ୍ୟବହାର ନ କରିବା ପାଇଁ ଚାଷୀଙ୍କୁ ବୁଝାଇବା ସହିତ ଅନିୟମିତତାର ରିପୋର୍ଟ 2 ଦିନ ମଧ୍ୟରେ ଜିଲ୍ଲା ଅଫିସରୁ ଚାହିଁଲେ ଆଣିପାରିବା ପାଇଁ ଗଣମାଧ୍ୟମକୁ କହିଥିଲେ। କିନ୍ତୁ ଏହି ବିଷୟରେ ସୋସାଇଟି ସେକ୍ରେଟାରୀ ଛବିରାଣୀ ସାହୁଙ୍କ ମତାମତ ନେବାରୁ ସେ କହିଛନ୍ତି, ଚାଷୀଙ୍କ ସ୍ୱାର୍ଥ ଛଡ଼ା ମୋର ସେମିତି କିଛି ଭୁଲ ନାହିଁ। ଏହିଭଳି ଅନେକ ସୋସାଇଟିରେ ମଣ୍ଡି ସମୟରେ ବହୁ ଅନିୟମିତତା ହେଉଛି। ଏଥିରେ ବଡ଼ବଡ଼ିଆଙ୍କ ହାତ ରହୁଥିବା ସହିତ ମିଲରଙ୍କ ସହଯୋଗ ରହୁଥିବା ବଜାର ହାଟରେ ଆଲୋଚନା ହେଉଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଦାବି ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।